ଏବେ ବହୁତ ହି ନିଜକୁ ଧନ୍ୟ ମନେ କରୁଛି ଟାଇଟଲ୍ ହାସଲ କରିସାରିଲା ପରେ, ଆଉ ବହୁତ ହି ରେସ୍ପନ୍ସିବଲ୍ ଫିଲ୍ ହେଉଛି। ହୋପ୍ କି ମୁଁ ଆଗକୁ ବହୁତ ଭଲ ଭଲ କାମ କରିବି।
ଦିଗ୍ଦର୍ଶୀ ମିଶ୍ର ପିଲାଟି ଦିନରୁ ମଡେଲିଂ ପ୍ରତି ରୁଚି ରଖିଥିବା ଏହି ଛାତ୍ରୀ ଜଣକ ଆଜି ମିସ୍ ଓଡ଼ିଶା ଟାଇଟଲର ତାଜ ପିନ୍ଧିପାରିଛନ୍ତି। ଏହା ପଛରେ ରହିଛି ତାଙ୍କ ଦୃଢ଼ ଏକାଗ୍ରତା, ଇଚ୍ଛା ଶକ୍ତି ଆଉ ତା ସହିତ ଯୁକ୍ତ 3 ବିଜ୍ଞାନର ପ୍ରଥମ ବର୍ଷ ଛାତ୍ରୀ ହୋଇ ବି ଏହି ମିସ୍ ଓଡ଼ିଶା ଟାଇଟଲକୁ ଅତି କମ୍ ବୟସରେ ନିଜ ନାଁରେ ଅର୍ଜନ କରିପାରିଛନ୍ତି। 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏଭଳି ଟାଇଟଲ ହାସଲ କରି ଭଦ୍ରକର ଏଇ ଝିଅ ଏବେ ନିଜ ପରିବାର ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ଭଦ୍ରକ ବ୍ଲକର ଆର୍ ଏନ୍ ବେତାର ଗ୍ରାମର ପ୍ରକାଶ ମିଶ୍ର ଏବଂ ମନ୍ଦାକିନୀ ପଣ୍ଡାଙ୍କ ବଡ଼ ଝିଅ ଦିଗ୍ଦର୍ଶୀ ମିଶ୍ର। ବାପା ସ୍ଥାନୀୟ ଅଞ୍ଚଳରେ ଜଣେ LIC agent ଭାବେ କାମ କରନ୍ତି, ମା ଜଣେ ଗୃହିଣୀ। ପିଲାମାନଙ୍କ ଉନ୍ନତ ଶିକ୍ଷା ଲାଭ ପାଇଁ ଭଦ୍ରକ ସହରର ମଠସାହିରେ ଏକ ଭଡ଼ା ଘରେ ରହନ୍ତି। କିନ୍ତୁ ସ୍ୱପ୍ନ ରହିଛି ତାଙ୍କର ବହୁତ ବଡ଼। ପିଲାଟି ଦିନରୁ କଳା ପ୍ରତି ରୁଚି ରଖିଥିବା ଦିଗ୍ଦର୍ଶୀ ପିଲାବେଳୁ ଏକକ ଅଭିନୟ, ନୃତ୍ୟ ପ୍ରତିଯୋଗିତା ଏସବୁ କାର୍ଯ୍ୟକ୍ରମରେ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରି ଏବେ ଏହି ସଫଳତାକୁ ହାସଲ କରିଛନ୍ତି।
ତାର ଯେତେବେଳେ ପ୍ରଥମେ ମିସ୍ ଓଡ଼ିଶା ପାଇଁ ଅନଲାଇନ୍ କମ୍ପିଟିସନ୍ ସେ ଦେବାକୁ ଚାହିଁଲା, ତ କହିଲା, "ମ୍ୟାଡ଼ାମ୍, ମୋର ଗୋଟେ ଓଡ଼ିଶୀ ନୃତ୍ୟ ମୋତେ ଦେବାକୁ ପଡ଼ିବ ଲା ଲୋଟସ୍ ତରଫରୁ।" ମୁଁ କହିଲି, "ଠିକ୍ ଅଛି, ଆସିକି ରେକର୍ଡ଼ିଂ କରିକି ପଠାଇଦେ।" ଆଉ ବହୁତ ସୁନ୍ଦର ଭାବେ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ରେକର୍ଡ଼ିଂ କରିକି ପଠାଇଥିଲା। ସେ ଯେତେବେଳେ ସେଥିରେ ବି ଡ୍ୟାନ୍ସରେ ସିଲେକ୍ସନ୍ ହେଲା, କହିଲା, "ମ୍ୟାଡ଼ାମ୍, ମୁଁ ସିଲେକ୍ସନ୍ ହେଇଗଲି ନେକ୍ସଟ ରାଉଣ୍ଡ ପାଇଁ, ତ କେମିତି କ'ଣ ପ୍ରିପାରେସନ୍ କରିବା?" ସେ ବହୁତ ଭଲ ସେ ପ୍ରିପାରେସନ୍ କରେ, ଅନଲାଇନ୍ କୋଚିଂ ନିଏ ମଡ଼େଲିଂ ପାଇଁ। ପୂର୍ବରୁ ବି ଆପଣମାନେ ଜାଣିଥିବେ, ସେ ଇଣ୍ଟରନ୍ୟାସନାଲ୍ ତରଫରୁ ଯେଉଁ PG3 ଏଣ୍ଟରଟେନମେଣ୍ଟରେ ବିଜେତା ହାସଲ କରିଥିଲା। ସେକେଣ୍ଡ ଟାଇମ୍ ଏଇଟା ସିଏ ଗୌରବ ଆଣିଛି ଭଦ୍ରକ ପାଇଁ, ମିସ୍ ଓଡ଼ିଶା ହେଇଛି, ତ ଆମେ ସମସ୍ତେ ଖୁସି।
ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଜର କଳା ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଥିବା ଦିଗ୍ଦର୍ଶୀ ଆଉ ଗୋଟିଏ ମାଇଲଖୁଣ୍ଟ ୟା ଭିତରେ ଅତିକ୍ରମ କରିସାରିଛନ୍ତି। ଓଡ଼ିଶାର ମୁକୁଟ ବିଜେତା ଭାବେ ଚଳିତ ମାସ 19 ତାରିଖରେ ଭୁବନେଶ୍ୱର ଜିଞ୍ଜର ହୋଟେଲରେ ଲା ଲୋଟସ୍ ପକ୍ଷରୁ ଆୟୋଜିତ 21 ବର୍ଷରୁ କମ୍ ପ୍ରତିଯୋଗୀଙ୍କ ମଧ୍ୟରେ ଫ୍ୟାସନ୍ ଏବଂ ମିସ୍ ଓଡ଼ିଶା ପ୍ରତିଯୋଗିତାରେ 24 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଥିଲେ ମିସ୍ ଓଡ଼ିଶା ଟାଇଟଲ। ପ୍ରଥମରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଫିନାଲେରେ 24 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଓଡ଼ିଶାର ତାଜ ପିନ୍ଧିଥିଲେ ଦିଗ୍ଦର୍ଶୀ। ସେଥିପାଇଁ ଆୟୋଜକଙ୍କ ପକ୍ଷରୁ ଆଗତ ପ୍ରତିଯୋଗିତା କାର୍ଯ୍ୟକ୍ରମ ବାଲେଶ୍ୱରଠାରେ ହୋଇଥିଲା, ଆଉ ସେଠାରେ ସେ କୃତକାର୍ଯ୍ୟ ହୋଇ ଭୁବନେଶ୍ୱରରେ ଫାଇନାଲରେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ।
ମୁଁ ତ ବହୁତ ଖୁସି, ଆମ ପରିବାର ବି ଖୁସି, ସମସ୍ତେ ତା ସାଙ୍ଗସାଥି ସମସ୍ତେ ବହୁତ ଖୁସି। ଆଉ ଆମର ଏଇଟା ଯେହେତୁ ଓଡ଼ିଶାର ଫାଷ୍ଟ ସେ ହେଇପାରିଛି, ସେଥିପାଇଁ ସମସ୍ତେ ଆମେ ଖୁସି ଅଛୁ। ତା'ର ବହୁତ କଷ୍ଟ ଆଉ ବହୁତ ହାର୍ଡ଼ୱାର୍କ କରିବା ଦ୍ୱାରା ସେ ଏଇଟା ପାଇପାରିଛି। ଆଉ ଏଇଟା ହେଉଛି ଫାଷ୍ଟ ହେଇଥିଲା ଆମର ବାଲେଶ୍ୱର ଅଡ଼ିସନରେ। ଅଡ଼ିସନରୁ ସେ ଯାଇଛି ସେମିଫାଇନାଲ୍, ସେମିଫାଇନାଲରୁ ପୁଣି ଫାଇନାଲିଷ୍ଟ ହେଲା। ତାପରେ 24 ଜଣଙ୍କ ଭିତରେ ସେ ୱିନର୍ ହେଇକି ଫେରିଛି। ଆଉ
ବାପା ମାଙ୍କ ପ୍ରେରଣା ଆଉ ମାଉସୀଙ୍କ ଦ୍ୱାରା ଉତ୍ସାହିତ ହୋଇ ଏହି ସଫଳତା ସେ ପାଇଛନ୍ତି ବୋଲି ଦିଗ୍ଦର୍ଶୀ କହିଛନ୍ତି। ଆଗକୁ କୋଚିଂ ନେଇ ମିସ୍ ଇଣ୍ଡିଆ ପାଇଁ ନିଜକୁ ପ୍ରସ୍ତୁତ ରଖିବାର ଆଶା ବି ରଖିଛନ୍ତି। ତେବେ ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗ ଯୋଗୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଥିବା କୁହନ୍ତି ଦିଗ୍ଦର୍ଶୀ, ଆଉ ଏଥିପାଇଁ ସେ ସମସ୍ତଙ୍କୁ କ୍ରେଡିଟ୍ ଦେଇଛନ୍ତି।
ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଫେବୃଆରୀ ମନ୍ଥରୁ। ଫର୍ଷ୍ଟ ରେଜିଷ୍ଟ୍ରେସନ୍ କରାଗଲା, ଦେନ୍ ଅଡ଼ିସନ୍ ହେଲା, ତାପରେ ଅନଲାଇନ୍ କ୍ଲାସେସ୍ ଥ୍ରୁରୁ ଆମକୁ ଟାସ୍କ ଦିଆଯାଉଥିଲା। ପୁରା କନେକ୍ଟେଡ଼ ଥିଲେ। ଲା ଲୋଟସ୍ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା ଏଇଟା। ଦେନ୍ ଫାଇନାଲି ଆମର ଡିସେମ୍ବର 19କୁ ଫିନାଲେ ହେଲା ଆଣ୍ଡ ତା ଦେହରେ ଆମର ରେଜଲ୍ଟ ଅନୁସାରେ ଜୁରି ମେମ୍ବର୍ସଙ୍କ ରେଜଲ୍ଟରୁ ଆମେ ୱିନର୍ ସିଲେକ୍ସନ୍ କରାଗଲା। ୟାର ମୁଁ ଇନଫର୍ମେସନ୍ ପାଇଥିଲି ସୋସିଆଲ୍ ମିଡ଼ିଆ ତରଫରୁ, ଇନଷ୍ଟାରୁ। ତ ତା ଦେହରୁ ଆମେ ଗୋଟେ ପୋଷ୍ଟର୍ ଆଗ ରିଲିଜ୍ ହେଇଥିଲା, ତ ସେଇଟାରୁ ଦେଖିକି ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ସମସ୍ତେ।
ଝିଅର ଏଭଳି ସଫଳତାକୁ ନେଇ ଗର୍ବିତ ଅଛନ୍ତି ବାପା ମା। ଆଗକୁ ଝିଅ କିଭଳି ଆଗକୁ ବଢ଼ୁ, ଆହୁରି ନାଁ କମାଉ, ସେଥିପାଇଁ ବାପା ମାଙ୍କର ସପୋର୍ଟ ଝିଅ ପାଇଁ ସବୁବେଳେ ରହିଛି।
ପ୍ରଥମତଃ ମୁଁ ଟୋଟାଲ୍ 0% ସପୋର୍ଟ କରୁଥିଲି। ଧୀରେ ଧୀରେ ଦେଖିଲି ତାର ଦୁଇ ଦୁଇଟା ହାସଲ କଲାଣି। ପ୍ରିଭିୟସ୍ରୁ ନ୍ୟୁ ଦିଲ୍ଲୀରେ ଗୋଟେ ସିଜନ୍ ଇଏରେ ସେଥିରେ ୱିନର୍ ହେଇକି ଆସିଥିଲା। ଆଉ ପୁଣି ଏଇଟା ଗୋଟେ ସେକେଣ୍ଡ ୱିନର୍ ହେଲା। ଆଉ ସେଇ ଦୃଷ୍ଟିରୁ ଆମେ ତାର ଦେଖୁଛୁ, ଏଇଥିରେ ତ ଏଇ ଦିଗରେ ତାର ଭଲ ପରଫର୍ମାନ୍ସ ହେଉଛି, ଆଚିଭମେଣ୍ଟ ବଢ଼େଇ ଚାଲିଛି। ତେଣୁ ସେଇ ଅନୁସାରେ ତାକୁ ସପୋର୍ଟ କରୁଛୁ। ଆଉ ସେ ପ୍ରଥମରୁ ତ ଅଡ଼ିସନ୍ରେ କେତେ 500 ଟଙ୍କା କେତେ ଥିଲେ ଏମିତି, ମୁଁ ଏକ୍ଜାକ୍ଟ ଜାଣିନି।
595 ଏମିତି କ'ଣ ଥିଲା ଗୋଟେ। ତାପରେ ନେକ୍ସଟ କିନ୍ତୁ ଏବେ ଫାଇନାଲକୁ 24 ଜଣ ସିଲେକ୍ଟ ଥିଲେ, 24 ଜଣ ଭିତରୁ ୱିନର୍ ହେଲା।
ଭଦ୍ରକ ଭଳି ଗୋଟିଏ ଛୋଟ ସହରରୁ ଫ୍ୟାସନ୍ ଏବଂ ମଡେଲିଂରେ ପାଦ ଥାପିଥିବା ଏହି ଝିଅ ଜଣକ ମିସ୍ ଓଡ଼ିଶା ଟାଇଟଲ ୟା ଭିତରେ ହାସଲ କରିସାରିଛନ୍ତି। ନିଜ ଅଧ୍ୟବସାୟ ଯୋଗୁଁ ଛାତ୍ରୀ ଜଣକ ଏହି ଟାଇଟଲର ଅଧିକାରୀ ହୋଇପାରିଛନ୍ତି। ଆଗକୁ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ଅନେକ କିଛି ସୁନାମ ଅର୍ଜନ କରନ୍ତୁ, ସେଥିପାଇଁ ଆମ ସମସ୍ତଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।